ଆସିଲା ବ୍ଲକ ପ୍ରଶାସନର ଗୁମରକଥା। ନିବୁଜ କୋଠରୀରେ ଚାଲିଛି ସର୍ବସାଧାରଣଙ୍କ ଜନଶୁଣାଣି। ସରକାରୀ ନିୟମକୁ ଫୁ କରି ଦେଉଛନ୍ତି ବ୍ଲକ ପ୍ରଶାସନ। ନିଜସ୍ୱ ଢଙ୍ଗରେ ଚାଲିଛି ସୋସିଆଲ ଅଡିଟ୍। ନା ଜାଣୁଛନ୍ତି ଜନତା, ନା ଜାଣୁଛନ୍ତି ଜନପ୍ରତିନିଧି। ଏହା ହେଉଛି ଓଡପଡା ବ୍ଲକ କାର୍ଯ୍ୟାଳୟର କଥା, ଯାହାକି ଆଜି ଓଡପଡା ବ୍ଲକ କାର୍ଯ୍ୟାଳୟଠାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ବସାଧାରଣ ଜନଶୁଣାଣି ହେବାକୁ ଥିବାବେଳେ ବ୍ଲକ ପ୍ରଶାସନ ନା ଏ ବିଷୟରେ ଲୋକଙ୍କୁ ଜଣାଇଛି, ନା ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ଖବର ଦେଇଛନ୍ତି। ଏପରିକି ବୈଠକ ସମ୍ପର୍କରେ ପଞ୍ଚାୟତ ସମିତି ସଭ୍ୟ ସଭ୍ୟାମାନଙ୍କୁ ଅବଗତ କରାନଯାଇଥିବାରୁ ସଭ୍ୟମାନେ ଅଭିଯୋଗ କରି ବୈଠକକୁ ବାତିଲ କରିବାକୁ ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁଙ୍କ ସହିତ ଅନ୍ୟାନ୍ୟ ସମିତି ସଭ୍ୟ ସଭ୍ୟାମାନେ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଦାବିପତ୍ର ଦେବା ସହିତ ପୁନର୍ବାର ଜନସାଧାରଣଙ୍କୁ ଅବଗତ କରାଇ ଅଭିଯୋଗ ଶୁଣାଣି କରିବା ପାଇଁ ଦାବି କରିଥିଲେ। ଏପଟେ ଓଡପଡା ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା କଥା ଖୋଦ୍ ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ଓ ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁଙ୍କ ଅଭିଯୋଗ କରିଥିବା ବେଳେ ଜନସାଧାରଣଙ୍କୁ ଅବଗତ କରାନଯାଇ, ସର୍ବସାଧାରଣଙ୍କୁ ଅବଗତ କରାନଯାଇ ବ୍ଲକ ପ୍ରଶାସନ ଏପରି ତରବରିଆ ଭାବେ ଏକ କୋଠରୀ ଭିତରେ ଜନଶୁଣାଣି କରିବା ବ୍ଲକ ପ୍ରଶାସନର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ସର୍ବସାଧାରଣ ଶ୍ରମିକ ତଥା ଜବକାର୍ଡଧାରୀ ଗରିବ ହିତାଧିକାରୀମାନଙ୍କ ପାଇଁ ହେଇଥିବା ବେଳେ ପ୍ରତ୍ୟେକ ଜାଗାରେ ମେସିନରେ କାମ ହେଉଥିବାର ଦେଖିବାକୁ ମିଳିଛି। ଏପରିକି ପ୍ରତ୍ୟେକ କାର୍ଯ୍ୟରେ ସୂଚନା ଫଳକ ନଥାଇ ନିମ୍ନମାନର କାର୍ଯ୍ୟ କରାଯାଇ ବିଲ୍ ମଧ୍ୟ ଉଠାଯାଉଛି। ଯେତେବେଳେ ଆମେ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଓଡପଡା ବ୍ଲକର ଉନ୍ନୟନ ଅଧିକାରୀଙ୍କୁ ଏ ବିଷୟରେ ପଚାରିଲୁ, ସେ ଏହି ଜନଶୁଣାଣି ଖବରକାଗଜ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଯାଇଛି ଏବଂ ଲୋକମାନେ ଏଠାକୁ ଖବରକାଗଜ ପଢ଼ି ଆସିବେ ବୋଲି ପ୍ରକାଶ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହି ବିଷୟରେ କିଛି ପ୍ରତିକ୍ରିୟା ନ ରଖି ଚାଲିଯାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ବ୍ଲକ ପ୍ରଶାସନିକ ଅଧିକାରୀମାନେ ଜନପ୍ରତିନିଧିମାନଙ୍କୁ ଅଣଦେଖା କରୁଛନ୍ତି କି? ଯଦି ଅଣଦେଖା କରୁନାହାନ୍ତି, ତାହେଲେ ଏପରି ସୋସିଆଲ ଅଡିଟ୍ ବିଷୟରେ କାହିଁକି ଜନପ୍ରତିନିଧିମାନଙ୍କୁ ଜଣାଗଲା ନାହିଁ? କାହିଁକି ସୋସିଆଲ ଅଡିଟ୍ ସର୍ବସାଧାରଣଙ୍କ ଉପସ୍ଥିତିରେ ଏକ ଖୋଲା ସ୍ଥାନରେ ନ କରି ଏକ କୋଠରୀ ମଧ୍ୟରେ କରାଗଲା? କାହିଁକି ଜବକାର୍ଡଧାରୀ ଗରିବ ହିତାଧିକାରୀମାନଙ୍କୁ ଜନଶୁଣାଣି ବିଷୟରେ ଜଣାଇଲା ନାହିଁ ବ୍ଲକ ପ୍ରଶାସନ?
ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ ଆମେ ଅଲରେଡ଼ି ପେପରରେ ପବ୍ଲିଶ କରିଥିଲୁ, ଦୁଇଟି ଓଡ଼ିଆ ଡେଲିରେ ପବ୍ଲିଶ ହେଇଛି। ଏହା 5 ତାରିଖରୁ ପବ୍ଲିଶ ହେଲାଣି। ଆଉ ଆମେ ମଧ୍ୟ ଦେଖିଲି ବିଡ଼ିଓ ଚିଠି ମଧ୍ୟ ଇସ୍ୟୁ କରିଛନ୍ତି, କିନ୍ତୁ ଯେହେତୁ ଆମର ଭାଇସ୍ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ମେମ୍ବରମାନେ କହିଲେ ଯେ ପର୍ସନାଲି ସେମାନଙ୍କୁ ଚିଠି ପହଞ୍ଚିନି ଏବଂ ରେଜିଷ୍ଟର ଦେଖିଲା ପରେ ଜଣାପଡ଼ିଲା ପର୍ସନାଲି କାହାକୁ ଚିଠି ଦିଆନି, କିନ୍ତୁ ଯେଉଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କରେ ଦିଆହେଇଛି। ସେଥିପାଇଁ ତାଙ୍କ ଅନୁରୋଧ ରକ୍ଷା କରି ଆମେ ଯେହେତୁ ଏଇଟା ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଏ ଜିନିଷ, ଆମେ ଆଉ ଗୋଟେ ଡେଟ୍ କଲେକ୍ଟରଙ୍କ ହାତରେ ଏଟାକୁ ଜଣାଇବୁ।
ମୋ ନାଁ ରୋହିତ କୁମାର ରାଉତ। ମୁଁ କାଣ୍ଡବିନ୍ଧା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ଓଡାପଡା ବ୍ଲକର ମେମ୍ବର। ଆଉ ମୁଁ ଆଜି ଆସିଥିଲି, କିଛି ଲୋକଙ୍କର ଭତ୍ତା ହେଲା ନାହିଁ ଆଉ କ'ଣ ଅସୁବିଧା ହେଇଛି। ଆଉ ବାର୍ଦ୍ଧକ୍ୟ ଲୋକଙ୍କର ଯେଉଁମାନଙ୍କ 80 ବର୍ଷର ଦିଆହେଇଛି, ମୁଁ ଦେଇସାରିଲିଣି ବହୁତ ଦିନ ହେଲା, କିନ୍ତୁ ଏଠି ଜଣେଇଲି ଯେ ସେ କହିଲେ ଆଉ ଆମକୁ କାମ ଅଧିକା ଭିଡ଼ ପଡ଼ୁଛି। ତେଣୁ ଏ ଆସି ଶୁଣିଲି ଆଜି କ'ଣ ମିଟିଂ ଫିଟିଂ ହେଉଛି। ବିଡ଼ିଓଙ୍କ ପାଖକୁ ଦେଖା ଆସିଲା ବେଳକୁ ମିଟିଂରେ ବସିଛନ୍ତି। କହିଲେ ଆଜି କି ମିଟିଂ ଅଛି? ନା ଆଉ ଏଇ ଯେଉଁ NRGS NREGA କାମର ଜନଶୁଣାଣି ହେଉଛି। କହିଲେ ଜନଶୁଣାଣି ଲୋକ କାହାନ୍ତି କିଏ? ତାପରେ ଆମର PR member, ଆମେ ସବୁ ପଞ୍ଚାୟତର ଜଣେ ଜଣେ ଆସିଛୁ ଲୋକପ୍ରତିନିଧି ହେଇକି ପଞ୍ଚାୟତ ସମିତିକି।
ଦେଖିଲୁ ଯେ ଏଠି କୌଣସି ସମିତି ସେବକଙ୍କୁ ବି ନୋଟିସ୍ ହେଇନାହିଁ।
ଦେଖନ୍ତୁ, ଆଜି ଗୋଟେ ମନରେଗାର ଜନଶୁଣାଣି ମିଟିଂ ଆମର ଚାଲିଛି ଆମର କନଫରେନ୍ସ ହଲ୍ରେ। କିନ୍ତୁ ଏଥିରେ ସ୍ପେଶିଆଲି ଇନଷ୍ଟ୍ରକ୍ସନ୍ ଥିଲା ସମିତି ମେମ୍ବର ଆଉ ଆମର ପିଓ, ଜିଆର୍ଏସ୍, ଅଫିସିଆଲି ଯିଏ ବି ଷ୍ଟାଫ୍। କିନ୍ତୁ ଆମକୁ ସମିତି ମେମ୍ବର ହିସାବରେ ଆମକୁ କୌଣସି ମେସେଜ୍ କି ଚିଠି ଏପର୍ଯ୍ୟନ୍ତ ହେଇନି। ଆଉ ଆମର ଏଠି କ'ଣ ଓଡାପଡା ବ୍ଲକରେ 100% କାମ ପେନ୍ ଆଣ୍ଡ ପେପରରେ ଚାଲିଛି ବୋଲି ଏଠି ପୁରା ପ୍ରମାଣ ହେଇଗଲା।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.